ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମଠାରେ ଗତକାଲି ଖେଳାଯାଇଥିଲା ଆଇପିଏଲ୍ର 46ତମ ମ୍ୟାଚ୍। ଏହି ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ ୬ ୱିକେଟରେ ହରାଇ ଦେଇଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। 163 ରନ୍ର ଲକ୍ଷ୍ୟକୁ ବାଙ୍ଗାଲୋର 18 ଓଭର 3 ବଲ୍ରେ ଚାରୋଟି ୱିକେଟ୍ ହରାଇ ବିଜୟୀ ହୋଇଛି। ଦଳ ପକ୍ଷରୁ ବିରାଟ କୋହଲି 51 ରନ୍ କରିଥିବା ବେଳେ କୃଣାଲ ପାଣ୍ଡ୍ୟା 73 ରନ୍ ଏବଂ ଟିମ୍ ଡେଭିଡ୍ 19 ରନ୍ କରିଥିଲେ। ଦିଲ୍ଲୀ ପକ୍ଷରୁ ଅକ୍ଷର ପଟେଲ ଦୁଇଟି ୱିକେଟ୍ ନେଇଥିବା ବେଳେ ଦୁଷ୍ମନ୍ତ ଗୋଟିଏ ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ବାଙ୍ଗାଲୋର ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଆଉ ପ୍ରଥମ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଥିଲା ଦିଲ୍ଲୀ କ୍ୟାପିଟାଲ। ପ୍ରାରମ୍ଭିକ ବ୍ୟାଟର ପ୍ରଥମ ୱିକେଟ୍ ପାଇଁ 33 ରନ୍ର ଭାଗିଦାର କରିପାରିଥିଲେ ଉଭୟ ଓପନର। ଏଥିରୁ ଅଭିଷେକ ପୋରେଲ ବ୍ୟକ୍ତିଗତ ଭାବେ 28 ରନ୍ କରିଥିଲେ। ଆଉ ପରେ ଜୋସ୍ ହେଜଲଉଡଙ୍କ ଦ୍ୱାରା ଆଉଟ୍ ହେବା ପୂର୍ବରୁ ସେ 11 ବଲ୍ର ସାମ୍ନା କରିଥିଲେ ଏବଂ ଦୁଇଟି ଚୌକା ଏବଂ ଦୁଇଟି ଛକା ମାରିଥିଲେ। ପରେ ବେଙ୍ଗାଲୁରୁର ଦ୍ୱିତୀୟ ଶିକାର ହୋଇଥିଲେ ଅରୁଣ ନାୟକ। ସେ ମାତ୍ର ଚାରୋଟି ବଲ୍ର ସାମ୍ନା କରି ଆଉଟ୍ ହୋଇଥିଲେ। ପରେ ଦିଲ୍ଲୀ କ୍ୟାପିଟାଲ୍ସ ନିଜର ତୃତୀୟ ୱିକେଟ୍ ଭାବେ ଡୁପ୍ଲେସିସ୍କୁ ହରାଇଥିଲା। ଡୁପ୍ଲେସିସ୍ ବ୍ୟକ୍ତିଗତ ଭାବେ 22 ରନ୍ ସଂଗ୍ରହ କରିବା ପାଇଁ 26ଟି ବଲ୍ର ସମ୍ମୁଖୀନ ହୋଇଥିଲେ। ଏଥିରୁ ସେ ଦୁଇଟି ଚୌକା ମାରିଥିଲେ। କେଏଲ୍ ରାହୁଲ ଓ ଅଲରାଉଣ୍ଡର ଅକ୍ଷର ପଟେଲଙ୍କ ଯୋଡ଼ି ଭଲ ଭାଗିଦାର ହୋଇପାରିବେ ବୋଲି ଆଶା କରାଯାଉଥିଲା, କିନ୍ତୁ ଏହି ଯୋଡ଼ି ମଧ୍ୟ ଉତ୍ସାହଜନକ ପ୍ରଦର୍ଶନ କରିପାରିନଥିଲେ। ଉଭୟଙ୍କ ମଧ୍ୟରେ 27 ରନ୍ର ଭାଗିଦାରୀ ହେଲା। ପରେ ଅକ୍ଷର ପଟେଲ ଆଉଟ୍ ହୋଇଥିଲେ। ସେହି ସମୟରେ ଦଳ ସ୍କୋର 102 ରନ୍ରେ ପହଞ୍ଚିଥିଲା। ଅକ୍ଷର ନିଜେ 13ଟି ବଲ୍ ଖେଳି ଗୋଟିଏ ଚୌକା ଓ ଗୋଟିଏ ଛକା ମାରି ଆଉଟ୍ ହୋଇଥିଲେ। ପରେ ପରେ କେଏଲ୍ ରାହୁଲ ମଧ୍ୟ ଆଉଟ୍ ହୋଇଯାଇଥିଲେ। ବ୍ୟକ୍ତିଗତ ଭାବେ କେଏଲ୍ ରାହୁଲ ତିନୋଟି ଚୌକା ବଳରେ 41 ରନ୍ ସଂଗ୍ରହ କରିଥିଲେ। ସେ ମୋଟ 39ଟି ବଲ୍ ଖେଳିଥିଲେ। ସେପଟେ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଆଶୁତୋଷ ଶର୍ମା 2 ରନ୍, ବିପ୍ରରାଜ ନିଗମ 12 ରନ୍ ଓ ଟ୍ରିଷ୍ଟାନ ଷ୍ଟବ୍ସ 34 ରନ୍ ସଂଗ୍ରହ କରିଥିଲେ। ବାଙ୍ଗାଲୋର ପାଇଁ ଭୁବନେଶ୍ୱର କୁମାର ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।